ହାଏ, ମୁଁ ଅନିତା। ଆଜି ଗୋଟେ ଆମେ ନ୍ୟୁ ଭିଡ଼ିଓ କରିବା ପୋଟଳରେ। ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ଅନ୍ କରନ୍ତୁ, ସେୟାର କରନ୍ତୁ। ଚାଲନ୍ତୁ ଦେଖିବା ଭିଡ଼ିଓଟି। ଦେଖନ୍ତୁ, ମୁଁ କିଛି ପୋଟଳ ନେଇଗଲି, ତାକୁ ଭଲ ଭାବେ ଚୋପା ଛଡ଼ାଇ ନେବି ଆଉ ତାକୁ କାଟିଦେବି। ଏଇଭଳି ଭାବେ କାଟି ନେଇଛି। ସବୁ ଆଳୁ ଆଉ ପୋଟଳକୁ କାଟି ନେଲି। ତ ଏବେ କଢ଼ା ବସାଇ ନେଲି, ଅଏଲ୍ ନେଲି, ଶୁଖିଲା ଲଙ୍କା ଦେଲି। ବିନା ପିଆଜରେ ଆମେ ପୋଟଳ ଆଳୁର ଭଜା ଭାଜିବା। ପୋଟଳ ଆଳୁ ଦେବା, ଲୁଣ ନେବା, ହଳଦୀ ଦେବା, ମିକ୍ସ କରିନେବା। 5ରୁ 10 ମିନିଟ୍ ଛାଡ଼ିଦେବା, ଢାଙ୍କୁଣୀ ଢାଙ୍କିଦେବା। ଗ୍ୟାସ୍କୁ ସିମ୍ କରିନେବା, ଚେକ୍ କରିନେବା ହେଲାଣି କି ନାହିଁ। ଟିକେ ରେଡ଼୍ ହେଇଗଲେ ଆମେ ବାହାରକୁ ବାହାର କରିନେବା। ହେଇଗଲାଣି, ଏବେ ଆମେ ବାହାରକୁ ବାହାର କରିନେବା। ମୁଁ ବାହାରକୁ ବାହାର କରି ଆଣିଲି। ଏଇଭଳି ଭାବେ କଲର୍ ଦେଖାଯାଉଛି। ଦେଖନ୍ତୁ, କେତେ ବଢ଼ିଆ କଲର୍ ଦେଖାଯାଉଛି ପୁରା। ମୁଁ ସାଧାରେ କରିଛି, ବିନା ପିଆଜରେ। କେତେ ସୁନ୍ଦର କଲର୍ ଆସିଛି ଦେଖନ୍ତୁ, ବଢ଼ିଆ ଟେଷ୍ଟ ବି ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବା, ସେୟାର କରିବେ। Thank you, ନମସ୍କାର।